ମେଗା ଅକ୍ସନରେ ବଡ଼ ଧମାକା, ଏହି ଖେଳାଳି ହେବେ ମାଲେମାଲ। ସରିଛି ରିଟେନସନ୍, ଆସୁଛି ମେଗା ଅକ୍ସନ୍। ଯେତିକି ଯେତିକି ସମୟ ପାଖେଇ ଆସୁଛି, ସେତିକି ସେତିକି ଆଗ୍ରହ ବଢୁଛି ଖେଳପ୍ରେମୀଙ୍କର। ବାକି ରହିଯାଇଥିବା ଖେଳାଳିଙ୍କ ଦାମ କେତେ ରହିବ, ତାକୁ ନେଇ ଚାଲିଛି ସବୁଠି ଚର୍ଚ୍ଚା। କେଉଁ ଖେଳାଳି ସବୁଠୁ ଅଧିକ ଦାମରେ ଯିବେ, ତାକୁ ନେଇ ସମସ୍ତଙ୍କ ମନରେ ଦେଖାଦେଇଛି ଉତ୍କଣ୍ଠା। ତେବେ ଆସନ୍ତୁ ଜାଣିବା କେଉଁ ଖେଳାଳି ମେଗା ଅକ୍ସନରେ ହେବେ ସବୁଠୁ ଅଧିକ ମାଲେମାଲ, କ'ଣ କହୁଛି ରେକର୍ଡ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ ପାଇଁ ରିଟେନ୍ ଲିଷ୍ଟ ଜାରି ହୋଇସାରିଥିବା ବେଳେ ମେଗା ଅକ୍ସନ୍ ନଭେମ୍ବର ଶେଷ ତଥା ଡିସେମ୍ବର ମାସ ପ୍ରାରମ୍ଭରେ ଅନୁଷ୍ଠିତ ହୋଇପାରେ ବୋଲି ଆକଳନ କରାଯାଉଛି, ଯାହାକି ଚଳିତ ବର୍ଷ ପାଇଁ ବେଶ୍ ଭିନ୍ନ ହୋଇପାରେ, କାରଣ ଅନେକ ଷ୍ଟାର ଖେଳାଳିଙ୍କୁ ରିଟେନ୍ କରାଯାଇ ନାହିଁ। ଆଇପିଏଲ୍ର 10ଟି ଫ୍ରାଞ୍ଚାଇଜ୍ ସେମାନଙ୍କୁ ନେବା ପାଇଁ ନିଜର ପ୍ରାଣପଣ ଚେଷ୍ଟା ବି କରିବେ ଓ ପରସ୍ପର ସହ ପଡ଼ିଆ ବାହାରେ ଲଢ଼ିବେ ଖେଳାଳିଙ୍କୁ ନିଜ ଦଳରେ ପଡ଼ିଆରେ ଖେଳାଇବା ପାଇଁ। ତେବେ ରିଟେନ୍ ହୋଇନଥିବା ଷ୍ଟାର ଖେଳାଳି ଭିତରେ ସବୁଠୁ ଡିମାଣ୍ଡରେ ଅଛନ୍ତି ଏବେ ଋଷଭ ପନ୍ତ, କାରଣ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ରିଲିଜ୍ କରିଦେଇଛି। ତାଙ୍କୁ କିଣିବା ପାଇଁ କୌଣସି ବି ଦଳ ପଛଘୁଞ୍ଚା ଦେବାକୁ ଚାହିଁବେ ନାହିଁ, କାରଣ ଋଷଭ ଗୋଟିଏ କ୍ଷଣରେ ମ୍ୟାଚ୍ର ରୂପରେଖ ବଦଳାଇ ଦେବାର କ୍ଷମତା ରଖନ୍ତି। ଋଷଭ ପନ୍ତଙ୍କ ଛଡ଼ା କେଏଲ୍ ରାହୁଲ ମଧ୍ୟ ସମସ୍ତଙ୍କ ନଜରରେ ରହିଛନ୍ତି ମେଗା ଅକ୍ସନ୍ ପାଇଁ। ଏହାବାଦ ଶ୍ରେୟସ ଆୟର, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ମୋହମ୍ମଦ ସାମି ବି ନିଲାମୀ ସମୟରେ ପ୍ରତ୍ୟେକ ଦଳର ନଜରରେ ରହିବା ନିଶ୍ଚିତ। ତେବେ ଏହା କେବଳ ଚର୍ଚ୍ଚା ହେଉଥିବା ବେଳେ ସମୟ କହିବ କେଉଁ ଖେଳାଳି କେତେ ଦାମରେ ହେଲେ ମାଲେମାଲ। Bureau report, ONT news.